ସାର୍ ଜାଡେଜାଙ୍କ ଦିନିକିଆ ରେକର୍ଡ, 200 ୱିକେଟ୍ ପୂରା କଲେ ଏହି ଘାତକ ସ୍ପିନର। ଆଉ 54 ୱିକେଟ୍ ନେଲେ ଇତିହାସ ରଚିବେ ବାମହାତୀ ବୋଲର। ଭାରତୀୟ କ୍ରିକେଟ ଟିମ୍ର ଘାତକ ସ୍ପିନର ରବୀନ୍ଦ୍ର ଜାଡେଜାଙ୍କ ନୂଆ ରେକର୍ଡ। ଦିନିକିଆ କ୍ୟାରିୟରରେ ପୂରଣ କଲେ 200 ୱିକେଟ୍। ଦ୍ୱିତୀୟ ଭାରତୀୟ ବୋଲର ଭାବେ ଜାଡେଜା ଅନ୍ତର୍ଜାତୀୟ ଦିନିକିଆରେ 200 ୱିକେଟ୍ ନେବା ସହ 2500ରୁ ଅଧିକ ରନ୍ ପୂରା କରିଛନ୍ତି। ଏହା ପୂର୍ବରୁ କପିଲ ଦେବଙ୍କ ନାଁରେ ରହିଛି ଏହି ରେକର୍ଡ। ଶୁକ୍ରବାର ଏସିଆ କପ୍ 2023ର କଲମ୍ବୋରେ ଭାରତ ଓ ବାଂଲାଦେଶ ମଧ୍ୟରେ ଖେଳାଯାଉଥିବା ମ୍ୟାଚ୍ରେ ଶମୀମ ହୁସେନଙ୍କୁ ଆଉଟ୍ କରି ଦିନିକିଆ କ୍ୟାରିୟରରେ ଏହି କୀର୍ତ୍ତିମାନ ପୂରା କରିଛନ୍ତି ସାର୍ ଜାଡେଜା। ଆଜିର ମ୍ୟାଚ୍ ଖେଳିବା ପରେ ବୋଲିଂରେ 175 ଅନ୍ତର୍ଜାତୀୟ ଦିନିକିଆ ଇନିଂସ ଖେଳିବାର ମାଇଲଖୁଣ୍ଟ ପାର କରିଛନ୍ତି ଜାଡେଜା। ତା ସହ ସପ୍ତମ ଭାରତୀୟ ବୋଲର ଓ ପ୍ରଥମ ବାମହାତୀ ଭାରତୀୟ ବୋଲର ଭାବେ ଜାଡେଜା ଦିନିକିଆରେ 200 ୱିକେଟ୍ ପୂରା କରିଛନ୍ତି। ଜାଡେଜା ଦିନିକିଆରେ 7 ଥର 4ଟି ୱିକେଟ୍ ଓ ଥରେ ମାତ୍ର 5 ୱିକେଟ୍ ନେଇଛନ୍ତି। ତାଙ୍କ ଦିନିକିଆ କ୍ୟାରିୟରରେ ତାଙ୍କର ସର୍ବୋତ୍ତମ ପ୍ରଦର୍ଶନ ହେଲା 2013ରେ ହୋଇଥିବା ଆଇସିସି ଚାମ୍ପିୟନ ଟ୍ରଫି। ଏଥିରେ ଜାଡେଜା ୱେଷ୍ଟଇଣ୍ଡିଜ୍ ବିପକ୍ଷରେ ବୋଲିଂ କରି 36 ରନ୍ ଦେଇ 5 ୱିକେଟ୍ ନେଇଥିଲେ। ଜାଡେଜାଙ୍କର ପ୍ରଥମ ୱିକେଟ୍ ଭାବେ 2009ରେ ଅଷ୍ଟ୍ରେଲିଆର ପୂର୍ବତନ କ୍ୟାପ୍ଟେନ୍ ରିକି ପଣ୍ଟିଂଙ୍କୁ ଆଉଟ୍ କରିଥିଲେ। ଭଦୋଦରାରେ ଅଷ୍ଟ୍ରେଲିଆ ବିପକ୍ଷରେ ଏହି ମ୍ୟାଚ୍ ଖେଳାଯାଉଥିଲା। ଏବେ ଜାଡେଜାଙ୍କୁ ଆହୁରି 54 ୱିକେଟ୍ ନେବାକୁ ପଡ଼ିବ। 54 ୱିକେଟ୍ ନେବା ପରେ ସେ କପିଲ ଦେବଙ୍କୁ ବି ପଛରେ ପକାଇ ଭାରତର ସର୍ବାଧିକ ଦିନିକିଆ ୱିକେଟ୍ ହାସଲକାରୀ ବୋଲରଙ୍କ ତାଲିକାରେ ଷଷ୍ଠ ସ୍ଥାନରେ ପହଞ୍ଚିବେ। କପିଲ ଦେବ ଦିନିକିଆରେ 253ଟି ୱିକେଟ୍ ନେଇଛନ୍ତି। ଜାଡେଜା ଟେଷ୍ଟ ମ୍ୟାଚ୍ରେ 275 ୱିକେଟ୍ ହାସଲ କରିଥିବା ବେଳେ ଟି-20ରେ 51 ୱିକେଟ୍ ନେଇଛନ୍ତି। Bureau report, Prameya news 7 digital.